ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜିର ପ୍ରଶ୍ନ ହେଉଛି, ପ୍ରତି ଗୁରୁବାରରେ ଧାନ ମାଣକୁ ଉଠାଇବା ନା ବସେଇକି ରଖିବା? ତେବେ ପ୍ରଶ୍ନର ସରଳ ଉତ୍ତର ପାଇଁ ଆମ ସହିତ ଅଛନ୍ତି ପ୍ରବଚିକା ପ୍ରଜ୍ଞା ରାଉତ ମ୍ୟାଡ଼ାମ। ନମସ୍କାର।
ନମସ୍କାର, ଜୟ ମା ମହାଲକ୍ଷ୍ମୀ। ଆମେ ଯେତେବେଳେ ଗୁରୁବାର ମାଣବସା ବ୍ରତ କରୁଛେ, ଦିନସାରା ଆମେ ବ୍ରତରେ ରହିଲେ, ମାଙ୍କର ଯାହା ଧୂପ ଦୀପ ନୈବେଦ୍ୟ ବା ପଞ୍ଚ ଉପଚାର ପୂଜା ସକାଳେ ପୂଜା କଲେ, ମଧ୍ୟାହ୍ନରେ ମଧ୍ୟ ପୂଜା କଲେ ଏବଂ ସନ୍ଧ୍ୟାରେ ମଧ୍ୟ ଆମେ ସନ୍ଧ୍ୟା ଧୂପ ଦେଲେ। ସନ୍ଧ୍ୟା ଧୂପ ଦେଇସାରିବା ପରେ ଆମର ସେଦିନର ବ୍ରତଟା ସରିଗଲା, ସେଦିନର ବ୍ରତ ସରିଗଲା। ଆଉ ସେଦିନର ଯେତେବେଳେ ବ୍ରତ ଆମର ସରିଗଲା, ଶୁଦ୍ଧ ବସ୍ତ୍ର ଯିଏ ପାଳନ କରିଥିବେ ବା ଯିଏ ମାଣ ବସେଇଥିବେ ସେ ନିଜେ ଶୁଦ୍ଧ ବସ୍ତ୍ର ପରିଧାନ କରି ମାଣ ଖଟୁଲିକୁ ଉଠେଇବେ। ଆଉ ଗୋଟେ ସ୍ୱତନ୍ତ୍ର ଜାଗାରେ, ମାନେ ଯାହା ଯେଉଁ ଜାଗାରେ ଆମେ ରଖିବା ମାଣ ଧାନକୁ, ମାଣ ଧାନ ଉଠେଇବା ଆମେ ଗୋଟେ ସିଏ ସୁନ୍ଦର, ଆମେ ଯେଉଁ ବେତର ପାଚିଆ ହେଉ କିମ୍ବା ଅଲଗା କିଛି ଜିନିଷ ହେଉ, ତାକୁ ଆମେ ଧୁଆଧୁଇ କରି ଆଗରୁ ରଖିଥିବା। ଆମେ ମାଣକୁ ତୋଳିବା, ତୋଳିକିରି ଗୋଟେ ଅଲଗା ଜାଗାରେ ଆମେ ତାକୁ ରଖିବା। ଅଲଗା ଜାଗାରେ ରଖିକି, କାରଣ ଏ ତ ଆଉ ଗୋଟେ ଦିନ ହେଉନି, ଅନେକ ମା' ମାନେ ପାଞ୍ଚ ପାଳି କରିଥାନ୍ତି। ପାଞ୍ଚ ପାଳି ଯେଉଁମାନେ କରିଥାନ୍ତି, ଇଏ ଲଗାତାର ପାଞ୍ଚ ପାଳି ପର୍ଯ୍ୟନ୍ତ ଇଏ ଧାନକୁ ବସେଇଥାନ୍ତି। ତେଣୁ ସେଦିନ ତୋଳିକି ରଖିଦେଲେ, ଭଲ ଜାଗାରେ ଗୋଟେ ରଖିବେ, ଯେମିତି କେହି ତାକୁ ଛୁଆଁଛୁଇଁ କରିବେ ନାହିଁ, ଅଗାଧୁଆ ଛୁଇଁବେନି କି ବାହାର ଲୋକ ଛୁଇଁ ପାରିବେନି, କି ଝାଡ଼ୁ ମାରିଲା ବେଳେ, ଘର ସଫା କଲେ, ଘର ଝାଡ଼ିଲା ବେଳେ ଝାଡ଼ୁ ମଧ୍ୟ ତା ସାଙ୍ଗରେ ସ୍ପର୍ଶ ହେବ ନାହିଁ। ଏମିତି ଗୋଟେ ଜାଗାରେ ଆମେ ରଖିଥିବା। ପୁଣି ପର ଗୁରୁବାର ଯେତେବେଳେ ଆମେ ବସେଇବା, ସେଇ ଧାନକୁ ସେଇ ବିଧିବିଧାନରେ ବସେଇବା। ଯେତେବେଳେ ଆମର ପାଞ୍ଚ ପାଳି ସରିଯାଉଛି, ତ ଆଜିକାଲି କିଛି ମା' ମାନେ ମଧ୍ୟ ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କୁ ଉପଯୁକ୍ତ ସୁବିଧା ନ ହେଉଛି, ସେମାନେ ଗୋଟାଏ ପାଳିରେ ମଧ୍ୟ ମାଣବସା ଗୁରୁବାରକୁ ସାରି ଦେଉଛନ୍ତି। କିନ୍ତୁ ଯେଉଁମାନେ ପାଞ୍ଚ ପାଳି କରୁଛନ୍ତି, ଯେତେବେଳେ ପାଞ୍ଚ ପାଳି ବ୍ରତ ସରିଯାଉଛି, ସେଇ ଧାନକୁ ଖିଆଯାଏ। କେମିତି ଖିଆଯାଏ ନା, ତାକୁ ସେଇ ଧାନକୁ, ଏ ଧାନ କଳକୁ ଯାଇପାରିବନି। ଯେଉଁ ଧାନ ମାଣ ବସିବ ସେ ଧାନକୁ ଆମେ କଳକୁ ଦେବା ନାହିଁ, ଆମେ ତାକୁ ହେମଦସ୍ତାରେ କୁଟିକିରି ସେଥିରୁ ଚାଉଳ ବାହାର କରିବା। ସେ ଧାନ କଳକୁ ଦିଆଯିବ ନାହିଁ। ନିଜେ ତାକୁ ଚାଉଳ ପ୍ରସ୍ତୁତ କରିକିରି ସେଇ ଧାନରେ କ୍ଷୀରି ହେଉ ବା ଅନ୍ନ ହେଉ ତିଆରି କରିବା। ପର ଯେଉଁ ମାର୍ଗଶିର ମାସ, ମାନେ ଏ ବର୍ଷ ମାର୍ଗଶିର ମାସ ପରେ ଆଉ ଗୋଟେ ବର୍ଷର ମାର୍ଗଶିର ମାସ ଅଛି, ଆଉ ଗୋଟେ ପର ବର୍ଷର ମାର୍ଗଶିର ମାସ ଆସିବା ପୂର୍ବରୁ ଏଇ ମାଣ ଧାନକୁ ଆମେ ନିଜେ ସେଥିରୁ ଚାଉଳ ପ୍ରସ୍ତୁତ କରି କ୍ଷୀରି ହେଉ, ଖେଚୁଡ଼ି ହେଉ, ଅନ୍ନ ହେଉ, ଯାହା ଆମେ ପ୍ରସ୍ତୁତ କରିବା, ପରିବାରର ସମସ୍ତେ ଖାଇବା ମାଣବସା ପୂର୍ବରୁ। କିନ୍ତୁ ଧାନ ଉଠିବ ଦରକାର। ପ୍ରତ୍ୟେକ ମାଣବସା ବା ସନ୍ଧ୍ୟା ପରେ ଗୁରୁବାର ଦିନ ଏ ଧାନ ଉଠେ, ପୁଣି ସେଇ ଧାନ ବସେ। ଆଉ ଏ ଧାନ ପାଣିରେ ପଡ଼ିବନି କି ଏ ଧାନ ନଷ୍ଟ କରିବେ ନାହିଁ। ଆମେ ନିଜ ହାତରେ ପ୍ରସ୍ତୁତ କରି କ୍ଷୀରି, ଖେଚୁଡ଼ି, ଅନ୍ନ ଭୋଗ ଯାହା ଆମେ ଖାଇବା। କିନ୍ତୁ ଯେମିତି ମାଣ ଭୋଗ ଅଲଗା କାହାକୁ ଦିଆଯାଏ ନାହିଁ, ମାଣର ଧାନ ମାଣର ବା ମାଣବସା ଗୁରୁବାର ବ୍ରତର କୌଣସି ବି ଜିନିଷ, ଏମିତି ମାଣବସାର ଯେଉଁ ବହି ଆମେ ଆସ୍ଥାନରେ ରଖିକିରି ପଢ଼ୁ, ସେ ବହି ମଧ୍ୟ କାହାକୁ ଦେବା ନାହିଁ। ଠାକୁରଙ୍କର ସବୁ ଠାକୁରଙ୍କର ଜିନିଷ ଆମେ ଭୋଗ ଆମେ ବାଣ୍ଟି ଦେଉ, କିନ୍ତୁ ମାଣବସା ଲକ୍ଷ୍ମୀଙ୍କର ବ୍ରତ ଗୋଟେ ଏପରି ବ୍ରତ ଯେ ଏଥିରୁ ଆମେ କୌଣସି ବି ଜିନିଷ ପରକୁ ଦେଇପାରିବା ନାହିଁ। ଆମେ ତାକୁ ନିଜେ ଏ ଚାଉଳରୁ ଅନ୍ନ ପ୍ରସ୍ତୁତ କରିକି ଭୋଜନ କରିବା।
ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଆଶା କରୁଛି ଆମ ଦର୍ଶକମାନଙ୍କୁ ମଧ୍ୟ ତାଙ୍କ ପ୍ରଶ୍ନର ସରଳ ଉତ୍ତର ମିଳିଥିବ। ତେବେ ଆଗକୁ ମଧ୍ୟ ଜୀବନ ଜିଜ୍ଞାସାରେ ମୁଁ ଆପଣଙ୍କ ପାଖକୁ ଆସିବି ଅନ୍ୟ ଏକ ପ୍ରଶ୍ନର ସରଳ ସମାଧାନ ନେଇ। ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।